କମିଶନରେଟ୍ ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ଗଙ୍ଗା ରେଡ୍ଡୀ ଏବଂ ଚିତ୍ତରଞ୍ଜନ ଦଳେଇ, ଯେଉଁମାନେ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଗତ 20 ତାରିଖ ବିଳମ୍ବିତ ରାତିରେ ଚୋରି କରିଥିଲେ ଏବଂ ଚୋରି ପରେ ଜିନିଷ ସବୁ ଏଇ ଅଟୋରେ ଆଣିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ଗଙ୍ଗା ରେଡ୍ଡୀ 2012 ମସିହାରେ ଏକ ହତ୍ୟାକାଣ୍ଡରେ ଅଭିଯୁକ୍ତ ହୋଇ ଗିରଫ ହେଇଥିଲା ଏବଂ ଗିରଫ ପରେ ମଧ୍ୟ ସେ ଚୋରି ଡକାୟତ କରୁଛି। ଯେତେବେଳେ 20 ତାରିଖ ଦିନ ହକି ତାରକାଙ୍କ ଘରେ ଚୋରି ହେଇଥିଲା, ଯେତେବେଳେ ରାଉରକେଲାର ହକି ଖେଳ ପାଇଁ ସେ ବ୍ୟସ୍ତ ଥିଲେ ପ୍ରବୋଧ, ସେତେବେଳେ ତାଙ୍କ ଘରେ ଏଇମାନେ ପଶିଥିଲେ ଚାରିଜଣ ଲୁଟେରା ଏବଂ ଘରୁ LED TV, ସୁନା ଗହଣା ଏବଂ ସେ ଯେଉଁ ପାଇଥିଲେ ସବୁ ମେଡ଼ାଲ ତାକୁ ଚୋରି କରିଥିଲେ ଏବଂ ଚୋରି କରିବା ପରେ ସିଧାସଳଖ ଛୁ ମାରିଥିଲେ। 21 ତାରିଖ ଦିନ ପରିବାର ପକ୍ଷରୁ କ୍ୟାପିଟାଲ ଥାନାର ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଙ୍ଗା ରେଡ୍ଡୀ, ଚିତ୍ତରଞ୍ଜନଙ୍କ ନାଁରେ ପାଖାପାଖି ରାଜଧାନୀରେ ବିଭିନ୍ନ ଥାନାମାନଙ୍କରେ 100ରୁ ଉର୍ଦ୍ଧ୍ୱ ଅଛି। ଆଉ ଏ ଚାରି ଜଣଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଅପରାଧିକ ବ୍ୟାକଗ୍ରାଉଣ୍ଡ, ଅର୍ଥାତ୍ ସେମାନେ ଚୋରି ଡକାୟତ କରନ୍ତି ଏବଂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସେ, ସେ ଗିରଫ ହୁଅନ୍ତି ଏବଂ ଗିରଫ ପରେ ଯେତେବେଳେ ସେମାନେ ଝାରପଡ଼ା ଜେଲ୍ ଯାଇଥିଲେ, ଜେଲ୍ରେ ପରିଚିତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୁହାଯାଇଛି, ଚୋରି ହେଇଥିବା ସାମଗ୍ରୀ ସିଲିଣ୍ଡର, LED TV, camera ଏବଂ ସୁନା ଗହଣା ମଧ୍ୟ ଜବତ ହେଇଛି। ଏବଂ ଯେଉଁ ପ୍ରବୋଧଙ୍କ ଘରୁ ଯାହା ଯାହା ଚୋରି ହେଇଥିଲା, ମେଡ଼ାଲ 8ଟି ରହିଛି ବ୍ରୋଞ୍ଜ ମେଡ଼ାଲ, 6ଟି ସିଲଭର ଏବଂ ଗୋଟେ ଗୋଲ୍ଡ ମେଡ଼ାଲ ମଧ୍ୟ ଜବତ ହେଇଛି। ଏବଂ ଯେଉଁ କୁହାଯାଉଛି ଅନ୍ୟ ଜଣେ ଯିଏ ତାଙ୍କଠୁ କିଏ ନେଉଥିଲା, ଯେଉଁ ଚୋରି ଜିନିଷ ସବୁ ବିକ୍ରି ହେଉଥିଲା କିଏ ନେଉଥିଲା, ଯେ ରାଜା ମହାଲିଙ୍ଗ, ଯାହା ଘର ହେଉଛି କଟକ, ସେ ଶହୀଦନଗର ଅଞ୍ଚଳରେ ରୁହେ, ଯେ ଏମାନଙ୍କ ସହିତ ସିଧାସଳଖ ଭାବରେ ଲିଙ୍କ ଥିଲା। ଯେଉଁ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଜବତ ହେଇଛି, LED TV ଏବଂ ଜଣେ ଓଏସ୍ଙ୍କ ଘରୁ କିଛି ଦିନ ପୂର୍ବରୁ କ୍ୟାମେରା ଚୋରି ହେଇଥିଲା ଏବଂ ସିଲିଣ୍ଡର ଚୋରି ହେଇଥିଲା, ବର୍ତ୍ତମାନ ସେ କ୍ୟାମେରା ମଧ୍ୟ ମିଳିସାରିଛି। ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଚୋରି ଦିନରେ ରେକି କରିବେ, ଅର୍ଥାତ୍ ଏଇ ଅଟୋରେ ଚାରିଜଣ ଯିବେ, ସିଧାସଳଖ ଭାବରେ ଯେଉଁ ଘରେ କେହି ନଥିବେ ଟାର୍ଗେଟ୍ କରିବେ ଏବଂ ଯେତେବେଳେ ରାତି ଯେତେ ବଢ଼ି ବଢ଼ି ଯିବ ସେତେବେଳେ ସେମାନେ ଘର ତାଲା ଭାଙ୍ଗିବେ ଏବଂ ଚୋରି କରିବେ, ଏଇ ଅଟୋରେ ନେଇ ଫୁ ମାରିବେ। ଯେଉଁ ବର୍ତ୍ତମାନ ଚାରି ଜଣଙ୍କୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, କାହିଁକିନା ଚାରି ଜଣ ହେଉଛନ୍ତି ଚୋର ଏବଂ ଅନ୍ୟ ଜଣେ ଯିଏ ରହୁଛନ୍ତି ଗ୍ରାହକ, ଯିଏ ରହୁଛନ୍ତି ତାଙ୍କଠୁ କିଣନ୍ତି ଗ୍ରାହକ। ଅର୍ଥାତ୍ ଯେ ଏସବୁ ଘଟଣା ମୁଖ୍ୟ ଯେଉଁ କୁହାଯାଉଛି, ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଏମାନଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି 10ରୁ ଉର୍ଦ୍ଧ୍ୱ ସିଲିଣ୍ଡର, LED TV, camera ଏବଂ ଯେଉଁ ଘର କାନ୍ଥ କିମ୍ବା ଯେଉଁ ତାଲା ଭାଙ୍ଗିବା ପାଇଁ ମେସିନ୍ ସବୁ ଏମାନେ ବ୍ୟବହାର କରନ୍ତି। ଏବଂ ଯାହା ଏସ୍ସିବି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଏମାନଙ୍କ ଟାର୍ଗେଟରେ ଥାନ୍ତି ହାଇ ପ୍ରୋଫାଇଲ୍ ବଡ଼ ବଡ଼ିଆ ବାବୁ, ଅର୍ଥାତ୍ ଯେଉଁମାନଙ୍କର ଭଲ ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କୁ ଟାର୍ଗେଟ୍ କଲେ ତାଙ୍କ ଘରେ ପଶିଲେ ରାତାରାତି ଲକ୍ଷାଧିକ ଟଙ୍କାର ଜିନିଷ ମିଳିବ, ସେସବୁ ଉପରେ ନଜର ରହିଥାଏ। ଏବଂ ଯେହେତୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପାଞ୍ଚ ଜଣ ଗିରଫ ପରେ ତାଙ୍କୁ ଅଧିକ ତଦନ୍ତ କରାଯାଉଛି, ପଚରାଉଚରା କରାଯାଉଛି। ଯେ ଯେଉଁ କୁହାଯାଉଛି ଚାରି ଜଣଙ୍କ ନାଁରେ ପାଖାପାଖି ସବୁ ଥାନାମାନଙ୍କ, ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ନୟାପଲ୍ଲୀ, ଖଣ୍ଡଗିରି, କ୍ୟାପିଟାଲ ଥାନା ଏବଂ ଅନ୍ୟ ଥାନାମାନଙ୍କରେ ମଧ୍ୟ 100ରୁ ଉର୍ଦ୍ଧ୍ୱ କେସ୍ ଅଛି। ଅର୍ଥାତ୍ ସେମାନେ ଏମିତି ଚୋରି କରନ୍ତି, ଅଭ୍ୟାସଗତ ଭାବରେ ସେମାନେ ହେଉଛନ୍ତି ଅପରାଧୀ, ଚୋରି କରନ୍ତି, ହତ୍ୟାକାଣ୍ଡ ମଧ୍ୟ ଭିଆଇଛନ୍ତି ଯାହା କୁହାଯାଉଛି, ହତ୍ୟା କରନ୍ତି, ସିଧାସଳଖ ଜେଲ୍ ଯାଆନ୍ତି, ପୁଣି ଜେଲରୁ ଫେରିଲା ପରେ ଚୋରି ଡକାୟତ କରନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହକି ଖେଳ ପାଇଁ କମିଶନରେଟ୍ ପୋଲିସ ସବୁଆଡ଼େ ପୋଲିସ ଛାଉଣି କରିଥିଲା, ଏ ଯେଉଁ ପ୍ରବୋଧ ତାରକା କଥା, ଯେଉଁ ହକି ତାରକା କୁହାଯାଉଛି, ପ୍ରବୋଧ ତିର୍କୀଙ୍କ କଥା କୁହାଯାଉଛି ଯେ ତାଙ୍କ ଘର ପୋଲିସ କଷ୍ଟଡି ଭିତରେ ରହୁଛି, ଅର୍ଥାତ୍ ଭିଆଇପି ଏରିଆ ଭିତରେ ରହୁଛି, ତାଙ୍କ ଘରୁ ମଧ୍ୟ ଚୋରି ହେଇଛି, ଓଏସ୍ ଅଫିସରଙ୍କ ଘରୁ ଚୋରି ହେଇଛି। କେଉଁଠି ନା କେଉଁଠି ପୋଲିସର କଡ଼ା ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା ହକି ଖେଳ ଯେତେବେଳେ ହକି ଖେଳ ଚାଲିଥାଏ ଗୋଟେ ପଟେ, ଅନ୍ୟ ପଟେ କମିଶନର ପୋଲିସର ରାତି ଯେତେ ବଢ଼ିଥାଏ, ଚେକିଂ ବ୍ଲକିଂ କଥା କୁହନ୍ତୁ କିମ୍ବା ବିଭିନ୍ନ ଯେଉଁ ଅପରାଧିକ ଉପରେ ସେ ନଜର ରଖିଥାନ୍ତି। କିନ୍ତୁ ଏ ଜାଗାରେ ଗୋଟେ ଭିଆଇପି ଜାଗାରେ ଯେଉଁଠି ସବୁ ସରକାରର ବଡ଼ ବଡ଼ ବାବୁମାନେ ରୁହନ୍ତି, ନେତା ମନ୍ତ୍ରୀ ରୁହନ୍ତି, ସେ ଜାଗା ଉପରେ ଚୋରି କେଉଁଠି ନା କେଉଁଠି କମିଶନର ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯେ ଅନ୍ୟପଟେ ବର୍ତ୍ତମାନ ଯେହେତୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ଏ ଘଟଣାରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେସବୁର ମଧ୍ୟ ଅଧିକ ତଦନ୍ତ କରୁଛି ବର୍ତ୍ତମାନ କମିଶନର ଅପେକ୍ଷା। ଏ ଘଟଣାରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଏମାନେ ଅଭ୍ୟାସଗତ ଅପରାଧୀ, ଏମାନଙ୍କ ଆଉ କ'ଣ କ'ଣ 100ରୁ ଉର୍ଦ୍ଧ୍ୱ ଯେହେତୁ ବର୍ତ୍ତମାନ ମାମଲା ରହିଛି ରାଜଧାନୀ ଭୁବନେଶ୍ୱର ତଥା ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ଅପରାଧିକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେ ଏମାନଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏସବୁ ଦିଗ ଉପରେ ମଧ୍ୟ ନଜର ରଖିବା ଅପେକ୍ଷା। ଆ ପରେ ଯେ ଯେଉଁ କୁହାଯାଉଛି ଗଙ୍ଗା ରେଡ୍ଡୀର ଯେ ମୁଖ୍ୟ ସହଯୋଗୀ ସେ ଯେଉଁ ଫେରାର ଅଛି, ସିଏ କେବେ କମିଶନର ପୋଲିସର ହାତରେ ଧରାପଡ଼ୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।